ନମସ୍ତେ, ଶୁଭ ସନ୍ଧ୍ୟା। ତ ଦଶମ ଶ୍ରେଣୀରେ ଯେଉଁ ବିଦ୍ୟାର୍ଥୀମାନେ ଅଧ୍ୟୟନରତ ଅଛନ୍ତି, ତ ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀରେ ଯେଉଁ ଅନୁଚ୍ଛେଦ ବିଭାଗ ରହିଛି, ସେ ଅନୁଚ୍ଛେଦ ବିଭାଗର 6 ନମ୍ବର ଅନୁଚ୍ଛେଦ। କାହିଁକିନା ପୂର୍ବରୁ ଆପଣମାନଙ୍କର 1ରୁ 5 ଅନୁଚ୍ଛେଦ ସମେଟିଭ୍ 1ରେ ଆପଣ ଆସିଯାଇଥିଲା। ତ ସମେଟିଭ୍ 2ରେ ଆପଣଙ୍କର ଯେଉଁ 6ରୁ 10 ଅନୁଚ୍ଛେଦ ଭିତରେ ଆସିବ। ତ ଆଜି ଆମେମାନେ 6 ନମ୍ବର ଅନୁଚ୍ଛେଦକୁ ଡିସ୍କସନ୍ କରିବା। 6 ନମ୍ବର ଅନୁଚ୍ଛେଦର ନାଁ କ'ଣ ରହିଛି ନା ପରବୁଦ୍ଧି ଭୟଙ୍କରୀ। ତ ଯେଉଁମାନେ ଚ୍ୟାନେଲରେ ବର୍ତ୍ତମାନ ସମୟରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତା ସହିତ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନଙ୍କ ପାଇଁ ହ୍ୱାଟ୍ସଆପ୍ ଗୋଟେ ଗ୍ରୁପ୍ ମଧ୍ୟ ରହିଛି। ସେଠି ଆପଣମାନେ ଯଦି ଜଏନ୍ ହେଉଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ପାଠର ଯେଉଁ ସାରାଂଶ ରହିଛି, ତା ସହିତ କୋଶ୍ଚିନ୍ ଆନ୍ସର୍, ଏଇ ସବୁ ଜିନିଷ ଆପଣମାନେ ସେଇଠୁ ଆରାମସେ ପାଇପାରିବେ ଫ୍ରି ଅଫ୍ କଷ୍ଟରେ। ତା ସହିତ ଯେଉଁମାନେ ଟିଚରମାନେ ଅଛନ୍ତି, ସେମାନେ ଯଦି ଏଇ ପାଠଟିର TLM ଅର୍ଥାତ୍ PPT ଚାହୁଁଛନ୍ତି, ଆପଣମାନେ ଯଦି ଆପଣଙ୍କ ସ୍କୁଲରେ ସ୍ମାର୍ଟ ବୋର୍ଡ଼ରେ ଏଇ ବିଷୟଟିକୁ ପଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ହ୍ୱାଟ୍ସଆପ୍ରେ ଗ୍ରୁପ୍ କରାହେଇଛି। ସେଇ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣମାନଙ୍କୁ ମୁଁ PPT provide କରିଦେବି। ତ ଆରମ୍ଭ କରିବା ବର୍ତ୍ତମାନ ସମୟରେ। ତ 6 ନମ୍ବର ଅନୁଚ୍ଛେଦ କ'ଣ ରହିଛି? ତ ପ୍ରଥମେ ମୁଁ ପାରାଗ୍ରାଫଟିକୁ ଭଲ ଭାବରେ ପଢ଼ି ଦେଉଛି, ଯାହା ସବୁ କଷ୍ଟ ଶବ୍ଦ ଅଛି ଭଲ ଭାବରେ ଦେଖିଦିଅନ୍ତୁ, ପରବର୍ତ୍ତୀ ସମୟରେ ୟାକୁ ଭଲ ଭାବରେ ବୁଝିବା। ଆସିତ୍ ଚନ୍ଦକାରଣ୍ୟେ ସ୍ଥୂଳବୁଦ୍ଧି ନାମ ପଶୁରାଜ ସିଂହଃ, ତସ୍ୟ ଅମାତ୍ୟେଷୁ ତୀକ୍ଷ୍ଣବୁଦ୍ଧି ନାମ ଶୃଗାଲଃ ଅତୀବ ବିଶ୍ୱସ୍ତ ପ୍ରିୟଶ୍ଚ ଆସୀତ୍। ସିଂହୋପି ନିତ୍ୟं ମୃଗାନ୍ ବ୍ୟାପାଦ୍ୟ ସ୍ୱୟଂ ଭୁକ୍ତ୍ୱା ଶୃଗାलं ଭୋଜୟତି। ଏକଦା ସିଂହଃ ଜ୍ୱରେଣ ପୀଡ଼ିତଃ ଆହାରାର୍ଥं ମୃଗୟାର୍ଥं ନାଗଚ୍ଛत्। ଅତଃ ସ ତୀକ୍ଷ୍ଣବୁଦ୍ଧିम् ଅବଦत्, ମମ କୃତେ କିଞ୍ଚିତ୍ ଭୋଜ୍ୟम् ଆହାରः ଇତି। ଶୃଗାଲः ଖାଦ୍ୟସ୍ୟ ଅନ୍ୱେଷଣାୟ ଇତସ୍ତतो ଭ୍ରମन् କିମପି ନାଲଭତ୍। ପ୍ରତ୍ୟାବର୍ତ୍ତନକାଲେ ସ ନିର୍ବିବେକ ନାମକं ଗନ୍ଧର୍ବं ଦୃଷ୍ଟବାନ୍। କଥं ଗନ୍ଧର୍ବେ ବିଶ୍ୱାସम् ଉତ୍ପାଦ୍ୟ ସିଂହସ୍ୟ ଭୋଜନାର୍ଥम् ଏନಂ ନେଷ୍ୟାମି ଇତି ସ ଚିନ୍ତିତବାନ୍। ତତଃ ଗନ୍ଧର୍ବम् ଉପାଗତ୍ୟ ଅବଦत्, ମିତ୍ର, अस्मत् ପଶୁରାଜସ୍ୟ ଏକଃ ସଚିବଃ ଆବଶ୍ୟକଃ, ତଦର୍ଥं ଭବାନେବ ସର୍ବଥା ଯୋଗ୍ୟଃ, ତର୍ହି ସତ୍ୱରं ମୟା ସାକम् ଆଗଚ୍ଛତୁ ଭବାନ୍ ଇତି ଉକ୍ତ୍ୱା ତତଃ ଚଲିତଃ। ଏଠି କିଛି କଷ୍ଟ ଶବ୍ଦ ରହିଛି। କଷ୍ଟ ଶବ୍ଦ ଗୁଡ଼ିକୁ ମୁଁ ଏଠି ବ୍ଲୁ କଲରରେ ଲେଖିଦେଇଛି। ୟାର ଅର୍ଥ ବର୍ତ୍ତମାନ ସମୟରେ ଜାଣିଦେବା କ'ଣ ରହୁଛି। ଫାଷ୍ଟ ଗୋଟେ ଶବ୍ଦ ଦେଖନ୍ତୁ, ଅମାତ୍ୟେଷୁ। ଅମାତ୍ୟେଷୁ ଶବ୍ଦର ଅର୍ଥ ଆପଣଙ୍କର କ'ଣ ରହୁଛି ନା ମନ୍ତ୍ରୀ। ଅମାତ୍ୟ ଶବ୍ଦର ଅର୍ଥ ହେଉଛି ଆପଣ ମନ୍ତ୍ରୀ ବା ସଚିବ ବୋଲି ଜାଣିପାରିବେ। ତ ଅମାତ୍ୟ ଶବ୍ଦ ରହିଛି, ତ ଅମାତ୍ୟେଷୁ ଅର୍ଥ ହେଉଛି ମନ୍ତ୍ରୀମାନଙ୍କ ମଧ୍ୟରେ। ଏକଦା ବୋଲି ଗୋଟେ ଶବ୍ଦ ରହିଛି। ଏକଦା ଶବ୍ଦର ଅର୍ଥ ହେଉଛି ଆପଣଙ୍କ ଥରେ। ସେଭଳି ମୃଗାୟାର୍ଥମ, ମୃଗ ଅର୍ଥ ଏଇଠି ଆପଣମାନେ ଜାଣନ୍ତୁ ଯେ ମୃଗର ଅର୍ଥ ହେଉଛି ଏଠି ପଶୁକୁ ବୁଝାଉଛି, ନା କି ମୃଗର ଅର୍ଥ ହରିଣକୁ ଏଠି ବୁଝାଉଛି। ମନେ ରଖନ୍ତୁ, ବହୁତ ଜଣଙ୍କ ମନରେ ଏହା ଜିନିଷ ଡାଉଟ୍ ଥାଏ। ମୃଗର ଅର୍ଥ ହେଉଛି ପଶୁ, ନା କି ହରିଣ ଏଠି। ତ ମୃଗୟାର୍ଥମ ଅର୍ଥାତ୍ ଶିକାର ନିମନ୍ତେ, ଭୋଜ୍ୟମ ଅର୍ଥାତ୍ ଭୋଜନ, ଇତସ୍ତତ ଅର୍ଥ ଏଣେ ତେଣେ। ସେଭଳି ଆଉ ଗୋଟେ ଶବ୍ଦ ଅଛି ଗନ୍ଧର୍ବମ ଉପାଗତ୍ୟ, ଗନ୍ଧର୍ବ ନିକଟକୁ ଆସି, ସତ୍ୱରମ ଅର୍ଥାତ୍ ଶୀଘ୍ର। ଏ କି ଶବ୍ଦ ଅଛି। ତ ବର୍ତ୍ତମାନ ସମୟରେ ଆଗକୁ ବଢ଼ିବା, ପାରାଗ୍ରାଫଟିକୁ ଭଲ ଭାବରେ ବୁଝିବା ଏବଂ ପରବର୍ତ୍ତୀ ଯେଉଁ ଅଧା ଭାଗ ରହିଲା ତାକୁ ଆଗକୁ ପୁଣି ଥରେ ବୁଝିବା। ତ କ'ଣ ଦେଇଛି ପ୍ରାରମ୍ଭିକ ସମୟରେ ଦେଖନ୍ତୁ, ଆସିତ ଚନ୍ଦକାରଣ୍ୟେ ସ୍ଥୂଳ ବୁଦ୍ଧି ନାମ ପଶୁରାଜ ସିଂହ, ତସ୍ୟ ଅମାତ୍ୟେଷୁ ତୀକ୍ଷ୍ଣ ବୁଦ୍ଧି ନାମ ଶୃଗାଲଃ ଅତୀବ ବିଶ୍ୱସ୍ତ ପ୍ରିୟଃ ଚ ଆସୀତ୍। ଆସୀତ୍ ଅର୍ଥାତ୍ ଥିଲେ, କୋଉଠି ନା ଚନ୍ଦକାରଣ୍ୟରେ। ଚନ୍ଦକାରଣ୍ୟରେ ସ୍ଥୂଳ ବୁଦ୍ଧି ନାମକ ଏକ ପଶୁରାଜ, ଅର୍ଥାତ୍ ପଶୁମାନଙ୍କର ଯିଏ ରାଜା ତାକୁ ଆମେ ପଶୁରାଜ କୁହନ୍ତି। ତ ପଶୁମାନଙ୍କ ରାଜା କିଏ ନା ସିଂହ। ଚନ୍ଦକାରଣ୍ୟରେ ସ୍ଥୂଳ ବୁଦ୍ଧି ନାମକ ଏକ ସିଂହ ବାସ କରୁଥିଲା। ତସ୍ୟ ଅମାତ୍ୟେଷୁ ତୀକ୍ଷ୍ଣ ବୁଦ୍ଧି ନାମ ଶୃଗାଳଃ ଅତୀବ ବିଶ୍ୱସ୍ତ ପ୍ରିୟ ଚ ଆସୀତ୍। ତ ଏହି ଯେଉଁ ସ୍ଥୂଳ ବୁଦ୍ଧି ନାମକ ସିଂହ ଥିଲା, ଏହି ସିଂହର ଗୋଟେ ମନ୍ତ୍ରୀ ଥିଲା। ଅମାତ୍ୟ ଅର୍ଥ କହିଥିଲି ଆପଣମାନଙ୍କୁ ଯେଉଁ ମନ୍ତ୍ରୀ, ତାର ଯେଉଁ ମନ୍ତ୍ରୀ ବା ସଚିବ ଥିଲେ, ସେମାନଙ୍କ ଭିତରୁ ଏଇ ଯେଉଁ ତୀକ୍ଷ୍ଣ ବୁଦ୍ଧି ନାମକ ଦେଖିପାରୁଥିବା ବିଲୁଆ, ଶୃଗାଳ ଅର୍ଥାତ୍ ବିଲୁଆ, ଅତ୍ୟନ୍ତ ବିଶ୍ୱସ୍ତ ଥିଲା ଓ ପ୍ରିୟ ମଧ୍ୟ ଥିଲା। ଆଗକୁ ଦେଖିବା କ'ଣ କହୁଛି। ସିଂହ ଅପି ନିତ୍ୟ ମୃଗାନ ବ୍ୟାପାଦ୍ୟ ସ୍ୱୟଂ ଭୁକ୍ତ୍ୱା ଶୃଗାଲಂ ଭୋଜୟତି। ଚିତ୍ରରେ ମଧ୍ୟ ଦେଖିପାରୁଥିବା ବ୍ୟାପାଦ୍ୟ ଅର୍ଥ ହେଉଛି ହତ୍ୟା କରି। ବ୍ୟାପାଦ୍ୟ ଶବ୍ଦର ଅର୍ଥ ମୁଁ ଆଗରୁ କହିଥିଲି, ତଥାପି ପୁଣି ଥରେ କହୁଛି, ବ୍ୟାପାଦ୍ୟ ଅର୍ଥ ହେଉଛି ହତ୍ୟା କରି। ସିଂହ ଅପି, ସିଂହ ଅପିର ଅର୍ଥ ହେଉଛି ମଧ୍ୟ। ସିଂହ କ'ଣ କରୁଥିଲା ନା ପ୍ରତିଦିନ ମୃଗାନ ବ୍ୟାପାଦ୍ୟ, ହରିଣମାନଙ୍କୁ ମାରି ନିଜେ ଖାଉଥିଲା। ସ୍ୱୟଂ ଅର୍ଥ ନିଜେ, ଭୁକ୍ତ୍ୱା ଅର୍ଥ ଭୋଜନ କରୁଥିଲା।
ଶୃଗାଲମ ଭୋଜୟତି। ଶୃଗାଲମ ଅର୍ଥାତ୍ ବିଲୁଆକୁ, ଭୁକ୍ତ୍ୱା ଭୋଜୟତି ଅର୍ଥ ଭୋଜନ କରାଉଥିଲା। ବୁଝିପାରୁଛନ୍ତି ସମସ୍ତେ କ'ଣ କହିଛି ନା ସିଂହ ଦେଖିପାରୁଥିବା କ'ଣ କରୁଛି? ନିତ୍ୟମ ଅର୍ଥ ନୀତିଦିନ, ମୃଗାନ ଅର୍ଥ ପୂର୍ବରୁ କହିଥିଲି ଆପଣ, ମୃଗାନର ଅର୍ଥ ହେଉଛି ପଶୁମାନଙ୍କୁ, ପଶୁମାନଙ୍କୁ ବ୍ୟାପାଦ୍ୟ ଅର୍ଥ ହତ୍ୟା କରି ନିଜେ ଖାଉଥିଲା ଏବଂ ତା ସହିତ କାହାକୁ ଖୁଆଉଛି ନା ହରିଣ ବିଲୁଆକୁ, ତାର ପ୍ରିୟ ଯେଉଁ ସାଙ୍ଗ ମିତ୍ର ଥିଲା ବା ତାର ପ୍ରିୟ ମନ୍ତ୍ରୀ ଥିଲା ଯାହାର ନାଁ ହେଉଛି ତୀକ୍ଷ୍ଣ ବୁଦ୍ଧି, ତାକୁ ପ୍ରତ୍ୟେକ ଦିନ ଖୁଆଉଥିଲା। ତ ବିଷୟଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ବୁଝା ପଡ଼ୁଛି, ତାହେଲେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଯଦି ଶିକ୍ଷକମାନେ ଅଛନ୍ତି ତାହେଲେ ସେମାନେ ସ୍କୁଲର ବିଦ୍ୟାର୍ଥୀମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ ଯଦି ଭଲ ଲାଗୁଛି। ତ ପରବର୍ତ୍ତୀ ସମୟରେ ଦେଖିବା କ'ଣ ରହୁଛି। ଏକଦା ସିଂହ ଜ୍ୱରେଣ ପୀଡ଼ିତ ମୃଗାୟାର୍ଥମ ନାଗଚ୍ଛତ୍। ତ ଦିନକର ଘଟଣା କ'ଣ ଅଛି? ଏକଦା ଅର୍ଥ ହେଉଛି ଥରେ, ଥରେ ଜ୍ୱରେଣ ପୀଡ଼ିତ ଅର୍ଥାତ୍ ଜ୍ୱରରେ ପୀଡ଼ିତ ହେଇଥିଲା। ଆମେମାନେ ମଧ୍ୟ ଯେତେବେଳେ ଜ୍ୱରରେ ପୀଡ଼ିତ ହୁଅନ୍ତି କିଛି ମଧ୍ୟ କାମ କରିବାକୁ ଇଚ୍ଛା ହୁଏନି। ସେଭଳି ସିଂହ ମଧ୍ୟ କ'ଣ ହେଇଛି ଦେଖିପାରୁଥିବା ଚିତ୍ରରେ, ସେ ଜ୍ୱରରେ କିପରି ପୀଡ଼ିତ ହେଇକି ଶୋଇକି ଅଛି। ଜ୍ୱରେଣ ପୀଡ଼ିତ ମୃଗୟାର୍ଥମ ନାଗଚ୍ଛତ। ହରିଣ ସିଂହର ହେଉଛି ଗୋଟେ ଗୁଣ ରହିଛି, ସେ ପ୍ରତ୍ୟେକ ଦିନ ଫ୍ରେଶ୍ ଖାଦ୍ୟ ଖାଏ, ଅର୍ଥାତ୍ ଯେଉଁ ଦିନର ଖାଦ୍ୟ ସେଇ ଦିନ ଖାଏ, ଅର୍ଥାତ୍ ପ୍ରତ୍ୟେକ ଦିନ ସେ ନିଜେ ଶିକାର କରିଥାଏ ଏବଂ ଖାଇଥାଏ, ଅନ୍ୟଥା ପୂର୍ବରୁ ଶିକାର କରିଥିବା ଭୋଜନକୁ ସେ କେବେ ମଧ୍ୟ ଖାଇନଥାଏ। ତ ସେଇଭଳି ଭାବରେ କ'ଣ ହେଇଛି, ସେଇଦିନ ସେ ଜ୍ୱରରେ ପୀଡ଼ିତ ଅଛି, ସେଇଥିପାଇଁ ସେ କ'ଣ ଶିକାର କରିବାକୁ ଯାଇପାରିନି। ଏଣୁ ସେ କ'ଣ କରିଛି, ତୀକ୍ଷ୍ଣ ବୁଦ୍ଧିମ ଅବଦତ। ଅତଃ ଅର୍ଥ ହେଉଛି ଏଣୁ, ଏଣୁ ସେ କ'ଣ କରିଛି, କାହାକୁ କହିଛି ନା ତୀକ୍ଷ୍ଣ ବୁଦ୍ଧିମ ଅବଦତ, ତୀକ୍ଷ୍ଣ ବୁଦ୍ଧିକୁ କହିଲା। ତୀକ୍ଷ୍ଣ ବୁଦ୍ଧି କିଏ ନା ତୀକ୍ଷ୍ଣ ବୁଦ୍ଧି ହେଉଛି ତାର ମନ୍ତ୍ରୀ ବିଲୁଆ। ମମ କୃତେ କିଞ୍ଚିତ ଭୋଜ୍ୟମ ଆହାର ଇତି। କ'ଣ କହୁଛି ନା ମୋ ପାଇଁ ଟିକେ ତୁମେ କ'ଣ କର ନା ଆହାର ଭୋଜନ ଟିକେ ସଂଗ୍ରହ କରିଦିଅ, ଯେହେତୁ ମୁଁ ଜ୍ୱରରେ ପଡ଼ିଛି ସେଥିପାଇଁ ମୁଁ ତ ଯାଇପାରିବିନି, ଏଣୁ ତୁମେ କ'ଣ କର ମୋ ପାଇଁ କିଛି ଖାଦ୍ୟ ସଂଗ୍ରହ କରିଦିଅ। ତ ତାପରେ ଶୃଗାଳ କ'ଣ କରୁଛି ଦେଖିବା। ଶୃଗାଳ ଖାଦ୍ୟସ୍ୟ ଅନ୍ୱେଷଣାୟ ଇତସ୍ତତୋ ଭ୍ରମନ୍ କିମପି ନାଲଭତ୍। ଶୃଗାଳ ଜାଣିଥିବା, ବିଲୁଆ ଦେଖିପାରୁଥିବା ଏଇଠି କ'ଣ କରୁଛି, ଖାଦ୍ୟସ୍ୟ ଅନ୍ୱେଷଣାୟ, ଯେହେତୁ ତାର ପରମ ମିତ୍ର ପ୍ରତ୍ୟେକ ଦିନ ସ୍ଥୂଳ ବୁଦ୍ଧି ବା ସିଂହ, ପ୍ରତ୍ୟେକ ଦିନ ସିଂହ କ'ଣ କରୁଥିଲା, ଶୃଗାଳକୁ ଖାଦ୍ୟ ଦେଉଥିଲା। କିନ୍ତୁ ଯେହେତୁ ଆଜି ସିଂହ କ'ଣ କରୁଛି, ଜ୍ୱରରେ ପଡ଼ିଛି, ତ ସିଂହ କ'ଣ କହୁଛି ବିଲୁଆକୁ ନା ମୋ ପାଇଁ କିଛି ଖାଦ୍ୟ ସଂଗ୍ରହ କରେ। ତ ଏଇଥିପାଇଁ ବିଲୁଆ କ'ଣ କରୁଛି, ଶୃଗାଳ ଖାଦ୍ୟସ୍ୟ ଅନ୍ୱେଷଣାୟ, ଖାଦ୍ୟର ଅନ୍ୱେଷଣ କରିକି ଇତସ୍ତତ ଭ୍ରମଣ ଏଣେ ତେଣେ ବୁଲିଲା, କିମପି ନ ଲଭତ, କିଛି ମଧ୍ୟ ପାଇଲା ନାହିଁ। ଏଣେ ତେଣେ ତ ବୁଲିଲା କିନ୍ତୁ କିଛି ମଧ୍ୟ ତାକୁ ପାଇଲା, କିଛି ମଧ୍ୟ ତାକୁ ମିଳିଲା ନାହିଁ। ପ୍ରତ୍ୟାବର୍ତ୍ତନ କାଲେ ସ ନିର୍ବିବେକ ନାମକମ ଗନ୍ଧର୍ବମ ଦୃଷ୍ଟବାନ। ପ୍ରତ୍ୟାବର୍ତ୍ତନ ଅର୍ଥାତ୍ ଫେରିବା ସମୟରେ, ଯେତେବେଳେ ସେ ଫେରୁଛି ନିଜ ପୁଣି ଥରେ ଘରକୁ, ସିଂହ ପାଖକୁ ଯେତେବେଳେ ସେ ଫେରୁଛି, ସେଇ ସମୟରେ ସେ କ'ଣ କଲା, ନିର୍ବିବେକ ନାମକମ ଗନ୍ଧର୍ବମ ଦୃଷ୍ଟବାନ। ଗନ୍ଧର୍ବ ଦେଖିଥିବା ସମସ୍ତେ, ଚିତ୍ରରେ ମଧ୍ୟ ଦେଖାଯାଉଛି ଗଧ। ସେ କାହାକୁ ଦେଖିଛି ନା ଫେରିବା ସମୟରେ ନିର୍ବିବେକ ନାମକ ଗଧକୁ ସେ ଦେଖିଲା। କଥମ ଗନ୍ଧର୍ବେ ବିଶ୍ୱାସମ ଉତ୍ପାଦ୍ୟ ସିଂହସ୍ୟ ଭୋଜନାର୍ଥମ ଏନମ ନେସ୍ୟାମି ଇତି ଚିନ୍ତିତବାନ। କ'ଣ ଚିନ୍ତା କରୁଛି ସେ ନା ଗଧର୍ବେ କମିତି ହବ ହେଇଯାଇଛି, ତ କଥମ ହବ ଏଠି। କଥମ ଅର୍ଥ କିପରି, ଗଧର୍ବେ ବିଶ୍ୱାସମ ଉତ୍ପାଦ୍ୟ, କିପରି ଗଧଠାରେ ସେ ବିଶ୍ୱାସ ସୃଷ୍ଟି କରି ସିଂହର ଭୋଜନ ପାଇଁ ନେବ ସେଇ ବିଷୟକୁ ସେ ଚିନ୍ତା କରୁଛି। କାହିଁକି ନା ଗୋଟିଏ ବିଷୟ ରହିଛି, ଶୃଗାଳ ତ ବିଲୁଆ ଗଧକୁ ହତ୍ୟା କରିପାରିବନି, କାହିଁକି ନା ବିଲୁଆ ଦେଖିବାକୁ ଛୋଟ, ବିଲୁଆ ତୁଳନାରେ ଗଧ ହେଉଛି ବଡ଼। ତ ବିଲୁଆ ଚାହିଁଲେ ମଧ୍ୟ ଗଧକୁ ହତ୍ୟା କରିପାରିବନି, ତା ପାଖରେ ଏତେ ଶକ୍ତି ନାହିଁ। ତ ସେ କ'ଣ ଚିନ୍ତା କଲା, ଉପାୟ ଗୋଟେ ଚିନ୍ତା କଲା, ପ୍ଲାନିଂ କଲା କିଛି କ'ଣ କରିବା ଦ୍ୱାରା ମୁଁ କ'ଣ କରିବି, ଗଧର ମନରେ ବିଶ୍ୱାସ ଜନ୍ମେଇ ଦେବି ଆଉ ଜୀବିତ ଅବସ୍ଥାରେ ତାକୁ ନେଇଯିବି ସିଂହ ନିକଟକୁ, ଯାହାପରେ ସିଂହ ତାକୁ ମାରି ଖାଇଦେବ। ଉତ୍ପାଦ୍ୟ ସିଂହ ସେ ଭୋଜନାର୍ଥମ ଅର୍ଥ ଖାଦ୍ୟ ପାଇଁ, ଏନମ ଅର୍ଥ ଏହାକୁ, ଏନମ ଅର୍ଥ ହେଉଛି ଏହାକୁ, ଏହାକୁ ଅର୍ଥାତ୍ ଗଧକୁ, ନେସିଆମି ଅର୍ଥ ନେବି ବୋଲି ସେ ଚିନ୍ତା କରିଛି। ଆଗକୁ ଦେଖିବା କ'ଣ ଦଉଛି। ସହ ଗନ୍ଧର୍ବମ ଉପାଗତ୍ୟ ଅବଦତ୍ ମିତ୍ର ଅସ୍ମତ୍ ପଶୁରାଜସ୍ୟ ଏକଃ ସଚିବଃ ଆବଶ୍ୟକ ତଦର୍ଥಂ ଭବାନେବ ସର୍ବଥା ଯୋଗ୍ୟଃ। ତ ତତଃ ଅର୍ଥ ହେଉଛି ତାହାପରେ, ତାହାପରେ କ'ଣ କରିଛି ବିଲୁଆ, ଗଧର୍ବମ ଉପାଗତ୍ୟ, ଗଧ ନିକଟକୁ ଯାଇ ଅବଦତ ଅର୍ଥାତ୍ କହିଛି, ମିତ୍ର ଅର୍ଥାତ୍ ସାଙ୍ଗ, ଅସ୍ମଦ ପଶୁରାଜସ୍ୟ ଏକଃ ସଚିବ ଆବଶ୍ୟକ, ଆମର ପଶୁରାଜଙ୍କୁ ଜଣେ କିଏ ଆବଶ୍ୟକ ଅଛନ୍ତି ନା ପଶୁରାଜ ଆବଶ୍ୟକ, ପଶୁରାଜଙ୍କୁ ଗୋଟେ ସଚିବ। ପଶୁରାଜ ଏଠି ଅର୍ଥ ହେଉଛି ସିଂହ, ପଶୁମାନଙ୍କ ରାଜା ଯିଏ ସିଏ ହେଉଛି ପଶୁରାଜ, ପଶୁନାମ ରାଜ ପଶୁରାଜ, ପଶୁମାନଙ୍କ ରାଜା କିଏ ଥିଲା? ସିଂହ। ସିଂହକୁ ଜଣେ କାହାର ଆବଶ୍ୟକ ଅଛି ନା ସଚିବର ଆବଶ୍ୟକ ଅଛି। ଆଉ ତଦର୍ଥମ ଭବାନ ଏବ ସର୍ବଥା ଯୋଗ୍ୟ, ଏଣୁ ଆପଣ ସବୁ ଦିଗରୁ ଯୋଗ୍ୟ ଅଟନ୍ତି। ଭବାନ ଯୁକ୍ତ ଏବ ସନ୍ଧି ବିଚ୍ଛେଦ ହେଇଯିବ, ଭବାନ ଅର୍ଥ ଆପଣ ହିଁ ସବୁ ଦିଗରୁ କ'ଣ ଅଟନ୍ତି, ଠିକ ଅଟନ୍ତି। ତ ଏଇ ସତ୍ୱର ମୟା ସାକମ ଆଗଚ୍ଛତୁ ଭବାନ ଇତି ଉକ୍ତ୍ୱା ତତଃ ଚଲିତ। ତାପରେ କ'ଣ କହୁଛି, ତେଣୁ ସତ୍ୱରମ ଅର୍ଥାତ୍ ଶୀଘ୍ର, ଯେହେତୁ ଆମ ରାଜାଙ୍କୁ ଗୋଟେ କ'ଣ ସଚିବର ଆବଶ୍ୟକ ଅଛି, ଆଉ ଆପଣ ସବୁ ଦିଗରୁ ପୁରାପୁରି ଫିଟ୍ ଅଛନ୍ତି, ଏଣୁ କ'ଣ କରନ୍ତୁ, ମୟା ସାକମ୍ ଆଗଚ୍ଛତୁ, ତେଣୁ ମୋ ସହିତ ଆପଣ ଆସନ୍ତୁ। ଏତିକି କହିକି ସିଏ କ'ଣ କଲା? ତତଃ ଚଲିତ, ସେଇଠୁ ସିଏ ଚାଲିଲା। ତ ଦେଖିବା ତାପରେ କ'ଣ ରହିଛି। ପରବର୍ତ୍ତୀ ପାରାଗ୍ରାଫଟିକୁ ଦେଖନ୍ତୁ, ପଢୁଛି ବର୍ତ୍ତମାନ ସମୟରେ। ଏପର୍ଯ୍ୟନ୍ତ ଯଦି ସମସ୍ତଙ୍କୁ ବୁଝା ପଡ଼ିଲା, ତାହେଲେ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭଲ ଲାଗୁଛି ଯଦି ଭିଡ଼ିଓକୁ ମଧ୍ୟ ଯଥାସମ୍ଭବ ଆପଣମାନେ ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ଆଗକୁ ଦେଖିବା କ'ଣ ରହୁଛି। ନିର୍ବିବେକ ମୂର୍ଖଦୋଷା ଶୃଗାଲେ ବିଶ୍ୱାସ୍ୟ ସିଂହ ସକାଶಂ ଗତ୍ୱା ପ୍ରଣମ୍ୟ ଅବଦତ୍, ପ୍ରଭୁ ଭବତଃ ସଚିବ ଭବିତୁମ୍ ଆଗତୌ ଅହମ୍। ଏତत् ଶ୍ରୁତ୍वा ସିଂହ କପଟହାସं ଦର୍ଶିତବାନ୍। ତେନ ଉକ୍ତମ୍, ଅବଶ୍ୟं ମମ ସଚିବତ୍ୱେନ ତ୍ୱାं ନିୟୋଜୟିଷ୍ୟାମି, ଅତଃ ମମାନ୍ତିକम् ଆଗଚ୍ଛ। ନିର୍ବୋଧो ଗନ୍ଧର୍ବः ସାନନ୍ଦं ସିଂହସମୀପम् ଆଗଚ୍ଛत्। ସିଂହୋऽପି ଦନ୍ତେ ନଖେ ଗନ୍ଧର୍ବस्य ଗଳଦେଶं ବିଭିନ୍ଦ୍ୟ ରକ୍तं ପୀତ୍वा ବହିରଗଚ୍ଛत्। ତତଃ ଶୃଗାଲ କ୍ଷୁଧୟା ମୃତଗନ୍ଧର୍ବस्य ଶିରं ଶୀଘ୍ରम् ଅଭକ୍ଷୟत्। ସିଂହୋऽପି ବହିରାଗତ୍ୟ କ୍ୱ ଗतं ଗନ୍ଧର୍ବस्य ଶିରः ଇତି ପୃଷ୍ଟବାନ୍। ବୁଦ୍ଧି ଶିରସି ବିଦ୍ୟତେ। ଗନ୍ଧର୍ବः ନିର୍ବୋଧः, ଅତଃ ନିର୍ବୋଧ ଭବତି, ଅତଃ ତସ୍ୟ ଶିରः କ୍ୱ ଇତି ଶୃଗାଲः ଅବଦत्। ସିଂହୋऽପି ଶୃଗାଲସ୍ୟ ବଚनं ସତ୍ୟं ମନ୍ୟମାନ୍ୟ ମାଂସं ଖାଦିତ୍वा ଅଶେତ। ଅତଃ ସୃଷ୍ଟୁ ବକ୍ତୁं ଶକ୍ୟତେ, ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ପରବୁଦ୍ଧେ ଭବେଚ୍ଚ କିମ୍। ନିର୍ବିବେକୋ ଶମୋ ନାଶ ମୂର୍ଖଦୋଷାଦ୍ ଭବିଷ୍ୟତି। ଦେଖିବା କ'ଣ ଦେଇଛି। କିଛି କଷ୍ଟ ଶବ୍ଦକୁ ପ୍ରାରମ୍ଭିକ ସମୟରେ ଅର୍ଥ ଜାଣିଦେବା। ସକାଶମ ଏବଂ ଅନ୍ତିକମ ଦୁଇଟି ଶବ୍ଦ ଅଛି ଆପଣଙ୍କ। ସକାଶମ, ଅନ୍ତିକମ ଦୁଇଟା ଯାକ ଶବ୍ଦର ଆପଣଙ୍କ ଅର୍ଥ ରହୁଛି ନିକଟକୁ। ସେଭଳି ଆଉ ଗୋଟେ ଶବ୍ଦ ରହିଛି ଆପଣଙ୍କର କ'ଣ ନା ସାନନ୍ଦମ। ସାନନ୍ଦମ ଶବ୍ଦର ଅର୍ଥ ହେଉଛି ଆନନ୍ଦର ସହିତ। ବିଭିନ୍ଦ୍ୟ ଅର୍ଥ ହେଉଛି, ବିଭିନ୍ଦ୍ୟ ଶବ୍ଦର ଅର୍ଥ ହେଉଛି କଣା କରି। ମନ୍ୟ ମାନ୍ୟ ଅର୍ଥ ହେଉଛି ମନେ କରି। ବୁଝିପାରୁଥିବେ ସବୁ ଯାକ ଶବ୍ଦର ଅର୍ଥ। ଏବେ ଅନୁଚ୍ଛେଦକୁ, ଅବଶିଷ୍ଟ ଅନୁଚ୍ଛେଦକୁ ପଢ଼ିବା ଏବଂ ତା ସହିତ କୋଶ୍ଚିନ୍ ଆନ୍ସର ମଧ୍ୟ କରିବା। ଯଦି ଭଲ ଲାଗୁଛି, ଅନ୍ୟମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିପାରିବେ ଯଥାସମ୍ଭବ। ଦେଖନ୍ତୁ କ'ଣ ଦେଉଛି। ନିର୍ବିବେକ ମୂର୍ଖ ଦୋଷା ଶୃଗାଲେ ବିଶ୍ୱସ୍ୟ ସିଂହ ସକାଶಂ ଗତ୍ୱା ପ୍ରଣମ୍ୟ ଅବଦତ୍, ପ୍ରଭୁ ଭବତଃ ସଚିବ ଭବିତୁମ୍ ଆଗତୌ ଅହମ୍। ନିର୍ବିବେକ କ'ଣ କରୁଛି? ମୂର୍ଖ ଦୋଷ, ନିଜର ମୂର୍ଖ ଦୋଷ କାରଣରୁ, କାହିଁକି ନା ଏ ବିଷୟ ଜାଣିବା ଦରକାର ଥିଲା ତାର ଗଧର ଯେ କେବେ ମଧ୍ୟ ସିଂହ ତାକୁ ଡାକି ନଥିବ ବୋଲିକି ସଚିବ ହେବା ପାଇଁ। ତ ନିଜର କ'ଣ ଥିଲା? ବୁଦ୍ଧି ନଥିଲା। ନିଜର ମୂର୍ଖ ଦୋଷ କାରଣାତ୍ ଶୃଗାଲେ ବିଶ୍ୱସ୍ୟ, ଶୃଗାଲେ ଅର୍ଥାତ୍ ଶୃଗାଳ, ତ ନିଜର ତାର ଯେହେତୁ ବୁଦ୍ଧି ନଥିଲା, ତ ସିଏ କ'ଣ କରିଛି ନା ସିଂହ ନିକଟକୁ ଆସିଯାଇଛି। ଶୃଗାଳ କାହା ଉପରେ ବିଶ୍ୱାସ କରିକି ନା ଶୃଗାଳ ଉପରେ ବିଶ୍ୱାସ କରିକି କାହା ନିକଟକୁ ଆସିଲା ନା ସିଂହ ନିକଟକୁ। ସିଂହ ସକାଶମ ଗତ୍ୱା ପ୍ରଣମ୍ୟ ଅବଦତ୍, ପ୍ରଣମ୍ୟ ଅର୍ଥାତ୍ ପ୍ରଣାମ କରି, ଅବଦତ୍ ଅର୍ଥାତ୍ କହୁଛି। କ'ଣ କହୁଛି? ପ୍ରଭୁ ଭବତଃ ସଚିବ ଭବିତୁମ୍ ଆଗତୌ ଅହମ୍। କ'ଣ କହୁଛି ନା ମହାଶୟ, ପ୍ରଭୁ ଅର୍ଥାତ୍ ପ୍ରଭୁ ବା ମାଲିକ ବୋଲି କହିପାରିବା। ମହାଶୟ କ'ଣ କହୁଛି ନା ଭବତଃ ସଚିବ ଭବିତୁମ୍ ଆଗତୋ ଅହମ୍। ଭବତ ଅର୍ଥାତ୍ ଆପଣଙ୍କର, ସଚିବ ଅର୍ଥାତ୍ ବା ମନ୍ତ୍ରୀ ବା କିଛି ମଧ୍ୟ କହିପାରିବା। ସଚିବ ଅର୍ଥ ଏଇଠି ମନ୍ତ୍ରୀ ବୋଲି ବୁଝିପାରିବା। ତ ସଚିବ ହେବା ପାଇଁ ଆଗତ ଅହମ୍, ମୁଁ କ'ଣ କରିଛି ନା ଆସିଯାଇଛି। ବୁଝିପାରୁଛନ୍ତି? ଗଧ କ'ଣ କରିଛି? ନିଜର ମୂର୍ଖ ଦୋଷ କାରଣରୁ ଶୃଗାଳ ଠାରେ କ'ଣ କରିଛି ନା ବିଶ୍ୱାସ କରିକି ଶୃଗାଳକୁ କାହା ନିକଟକୁ ଆସିଗଲା? ସିଂହ ନିକଟକୁ ଆସି ତାକୁ ପ୍ରଣାମ କରି କହୁଛି, ମହାଶୟ, ଆପଣଙ୍କର ମନ୍ତ୍ରୀ ହେବା ପାଇଁ ମୁଁ ଆସିଯାଇଛି। ଏହି ସମୟରେ କ'ଣ ହେଉଛି ଦେଖିବା। ଏତ ଶ୍ରୁତ୍ୱା ସିଂହ କପଟ ହସମ ଦର୍ଶିତବାନ। ଯେତେବେଳେ ଗଧ ଆସିକି ଏଇଭଳି କହୁଛି, ତ ସିଂହ ମଧ୍ୟ ଜାଣିଦେଲା। କପଟ ହସ ଅର୍ଥାତ ହେଉଛି ଧୀରେ ଧୀରେ ଲୁଚିକି ହସିବା। କପଟ ହସମ ଦର୍ଶିତବାନ, ଦର୍ଶିତବାନ ଅର୍ଥ ଦେଖେଇଛି। ତେନ ଉକ୍ତମ ଅବଶ୍ୟମ ମମ ସଚିବତ୍ୱେନ ତ୍ୱାମ ନିୟୋଜୟିଷ୍ୟାମି। କାହିଁକିନା ସିଂହ ମଧ୍ୟ ଠିକ ରୂପରେ ଜାଣିଛି ଯେ ବିଲୁଆ କେବେ ମଧ୍ୟ ଖାଲି ହାତରେ ଆସିବନି। ଯଦିଓ ବି ବିଲୁଆ ଖାଲି ହାତରେ ଆସିଛି, ତା ଅର୍ଥ ସିଏ କରିଛି କିଛି ନା କିଛି ଖାଦ୍ୟର ଅନ୍ୱେଷଣ କରିକି ବା ବ୍ୟବସ୍ଥା କରିକି ସିଏ ଆସିଛି। ତ ଏଇ ବିଷୟ ପୂର୍ବରୁ ମଧ୍ୟ ବିଲୁଆ ଆସିକି ସିଂହକୁ କହିଥାଇପାରେ। ଏଣୁ ସିଂହ କ'ଣ କରିଛି? ଯେତେବେଳେ ଏଇଭଳି ବିଷୟ ଗଧ କହିଛି, ତ ସିଂହ କ'ଣ କରିଛି ନା କପଟ ହସ ହସିଛି। ହସିକି କ'ଣ କହୁଛି? ତେନ ଉକ୍ତମ, ଉକ୍ତମ ଅର୍ଥ କହିଲା, ସିଂହ ଦ୍ୱାରା ସିଂହ କହୁଛି। କ'ଣ କହୁଛି? ଅବଶ୍ୟ ମମ ସଚିବତ୍ୱେନ ତ୍ୱାମ ନିୟୋଜୟିଷ୍ୟାମି। ନିଶ୍ଚିତ ରୂପରେ ମୁଁ କ'ଣ କରିବି? ମୋର ସଚିବ ରୂପରେ ତୁମକୁ ନିୟୋଜୟିଷ୍ୟାମି ଅର୍ଥ ନିୟୋଜନ କରିବି। ଯେହେତୁ ମୁଁ ସଚିବ ତ ଆବଶ୍ୟକ ଅଛି, ଏଣୁ ଆସ, ମୁଁ ତୁମକୁ କ'ଣ କରିବି? ମୋର ସଚିବ ରୂପରେ ନିୟୋଜନ କରିବି। ଏଭଳି କପଟ ହସ ହସିକି ତାକୁ କହୁଛି। ଅତଃ ମମାନ୍ତିକମ ଆଗଚ୍ଛ, ଏଣୁ କ'ଣ କର, ମୋ ନିକଟକୁ ଆସିଯାଅ। ଗଧ କ'ଣ କରିଛି ନା ଟିକେ ଦୂରରେ ରହିକି ବୋଧେ କହିଛି ସିଂହକୁ। ଏଣୁ ସିଂହ କ'ଣ କହୁଛି? ନିଶ୍ଚିତ ରୂପରେ ମୁଁ କ'ଣ କରିବି? ତମକୁ ମୋର ସଚିବ ରୂପରେ ନିୟୋଜନ କରିବି, ଏଣୁ ତୁମେ ମୋ ନିକଟକୁ ଆସିଯାଅ।
ନିର୍ବୋଧ ଗଧର୍ବ ସାନନ୍ଦ ସିଂହ ସମୀପମ ଆଗଚ୍ଛତ। ଆଉ ଏହାପରେ ଏଇ ଯୋଉ ନିର୍ବୋଧ ମୂର୍ଖ ଗଧ କ'ଣ କରିଛି ନା ସାନନ୍ଦମ ଆନନ୍ଦର ସହିତ ସିଂହ ସମୀପମ ଆଗଚ୍ଛତ, କାହା ନିକଟକୁ ଆସିଗଲା ନା ସିଂହର ନିକଟକୁ ଯାଇକି ପହଞ୍ଚିଗଲା। ସିଂହୋପି ଦନ୍ତୈ ନଖୈ ଗଧର୍ବସ୍ୟ ଗଳଦେଶಂ ବିଭିନ୍ଦ୍ୟ ରକ୍ତಂ ପୀତ୍ୱା ବହିରାଗଚ୍ଛତ। ସିଂହ ମଧ୍ୟ ଦେଖିପାରୁଥିବେ କିପରି ପିଉଛି ନା ଦନ୍ତୈ ନଖୈଶ୍ଚ, ଦନ୍ତ ଅର୍ଥ ହେଉଛି ଦାନ୍ତ, ନଖ ଅର୍ଥ ହେଉଛି ନଖ। ସିଂହର ଏଇ ଦୁଇଟା ସବୁଠୁ ଶକ୍ତ, ମାନେ କ'ଣ ଥାଏ, ଶକ୍ତ ଥାଏ, ଆଉ ତାହା ସାହାଯ୍ୟରେ ସେ ଶିକାର କରିଥାଏ। ଏଣୁ ନିଜର ଦାନ୍ତ ଏବଂ ନଖ ସାହାଯ୍ୟରେ ଗଧର୍ବସ୍ୟ ଗଳଦେଶ ବିଭିନ୍ଦ୍ୟ, ଗଧର ଗଳଦେଶ ଅର୍ଥାତ୍ ହେଉଛି ବେକ ପାଖରେ କ'ଣ କରୁଛି ନା କଣା କରିକି ରକ୍ତମ ପିତ୍ୱା ବହିରାଗଚ୍ଛତ, ରକ୍ତମ ଅର୍ଥ ରକ୍ତ ପିଇକି ବାହାରକୁ ଆସିଗଲା। ସେ କ'ଣ କରିଛି ନା ଗଧର ବେକକୁ କଣା କରିଦେଇଛି ଦାନ୍ତ ନଖ ସାହାଯ୍ୟରେ, ତା ରକ୍ତ ପିଇକି ସେ କ'ଣ କଲା, ବାହାରକୁ ଆସିଗଲା। ତତଃ ଶୃଗାଳ କ୍ଷୁଧୟା ଗଧର ମୃତ ଗଧର୍ବସ୍ୟ ଶିର ଶୀଘ୍ରମ ଅଭକ୍ଷତ। କେବଳ ଇଏ କ'ଣ କରିଛି, ସିଂହ କ'ଣ କଲା, କେବଳ ରକ୍ତ ପିଇକି ଆସିଗଲା। ତାହାପରେ ଶୃଗାଳ କ'ଣ କରିଛି, ଭୋକରେ ଥିଲା, କ୍ଷୁଦୟା ଅର୍ଥ ଭୋକ କରୁଥିଲା ବିଲୁଆକୁ ମଧ୍ୟ, କାହିଁକି ନା ସେ ମଧ୍ୟ ଦିନ ସାରା କିଛି ଖାଇନି। ପ୍ରତ୍ୟେକ ଦିନ ସିଂହ ଯାହା ଖାଦ୍ୟ ଦେଉଥିଲା ସେଇ ଖାଦ୍ୟ ଖାଉଥିଲା। ଆଜି ସେ ଦିନ ସାରା ବୁଲିକି ସିଏ ମଧ୍ୟ ଭୋକରେ ଅଛି। ଭୋକରେ କ'ଣ କରିଛି ନା ମୃତ ଗଧର୍ବସ୍ୟ, ମରିଥିବା ଗଧର ଶିର ଅର୍ଥ ମୁଣ୍ଡକୁ ଶୀଘ୍ର ଅଭକ୍ଷତ, ଶୀଘ୍ର କ'ଣ କଲା ନା ଖାଇଦେଲା। ବୁଝିପାରୁଛନ୍ତି ସମସ୍ତେ? ଯେତେବେଳେ ସିଂହ କ'ଣ କରୁଛି, ଗଧର ବେକକୁ କଣା କରି ରକ୍ତ ପିଇଗଲା, ରକ୍ତ ପିଇକି ବାହାରକୁ ଆସିଯାଇଛି, ସିଂହର ଅନୁପସ୍ଥିତିରେ ବିଲୁଆ କ'ଣ କରିଛି ନା ମୃତ ଗଧର ମୁଣ୍ଡକୁ ଖାଇଦେଲା। ସିଂହୋ ବହିରାଗତ୍ୟ କୁଅ ଗତମ ଗଧର୍ବସ୍ୟ ଶିର ଇତି ପୃଷ୍ଟବାନ। ତ ସିଂହ କ'ଣ କରିଛି, ବହିରାଗତ୍ୟ ଅର୍ଥାତ୍ ବାହାରୁ ଆସି, ବାହାରକୁ ସେ ରକ୍ତ ପିଇକି ବାହାରକୁ ପଳେଇଥିଲା, ଗୁମ୍ଫାରୁ ବାହାରକୁ ପଳେଇଥିଲା। ତ ସେ ବାହାରୁ ଆସି ପଚାରିଲା କୁଅ ଗତମ ଗଧର୍ବସ୍ୟ ଶିରଃ, କୁଅ ଅର୍ଥ କୁଆଡ଼େ, କୁଆଡ଼େ ଗଲା ଗଧର ମୁଣ୍ଡ, ଇତି ପୃଷ୍ଟବାନ ବୋଲି ପଚାରିଲା। ତ ସେଇ ସମୟରେ ଉତ୍ତର କ'ଣ ଦଉଛି ବିଲୁଆ ଦେଖିବା, ବୁଦ୍ଧି ଶିରସି ବିଦ୍ୟତେ। ବିଲୁଆ ବହୁତ ବଢ଼ିଆ ଉତ୍ତର ଦଉଛି। କ'ଣ ଦଉଛି ନା ବୁଦ୍ଧି ଶିରସି ବିଦ୍ୟତେ, ଅର୍ଥାତ୍ ଆମ ସମସ୍ତଙ୍କର ବୁଦ୍ଧି କ'ଣ ଅଛି, ମୁଣ୍ଡରେ ଅଛି। କାହାର ମଧ୍ୟ ବୁଦ୍ଧି ପାଦରେ କି ଗୋଡ଼ରେ କି ହାତରେ ନାହିଁ, ସମସ୍ତଙ୍କ ବୁଦ୍ଧି କୋଉଠି ଥାଏ ନା ମୁଣ୍ଡରେ ଥାଏ। ବୁଦ୍ଧି ଶିରସି ବିଦ୍ୟତେ, ବହୁତ ବଢ଼ିଆ ଉତ୍ତର ଦଉଛି। ଗଧର୍ବ ନିର୍ବୋଧ, ଗଧ କ'ଣ ମୂର୍ଖ ଅଟେ, ନିର୍ବୋଧ ଅର୍ଥ ବୁଦ୍ଧି ନାହିଁ ତାର, ନିର୍ବୋଧ ଭବତି ଅତଃ ଶିରଃ କୁହ, ତସ୍ୟ ତଥ୍ୟ ହେଇଯାଇଛି, ଅତଃ ତସ୍ୟ ସ୍ଥିରଃ କୁହ, ତସ୍ୟ ଶିରଃ କୁହ, ଯେହେତୁ ଗଧ ତ କ'ଣ ମୂର୍ଖ ଅଟେ, ତାର ବା ଗଧ ତ କ'ଣ ନିର୍ବୋଧ ଅଟେ, ତାର ବୁଦ୍ଧି ନାହିଁ, ଏଣୁ ତାର ମୁଣ୍ଡ ବା କୁଆଡ଼ୁ ଆସିବ। ଏଇ ଲାଇନଟା ବୁଝିପାରୁଥିବେ ସମସ୍ତେ। ଶେଷରେ କ'ଣ କହୁଛି, ଶେଷରେ କହୁଛି ଯେ ଏଇ ଲାଇନଟା ବହୁତ ଜଣଙ୍କର ଡାଉଟ୍ ରହିଯାଇଥାଏ। କ'ଣ କହୁଛି ନା ବୁଦ୍ଧି ଶିରସି ବିଦ୍ୟତେ, ବୁଦ୍ଧି କୋଉଠି ଥାଏ ଆପଣମାନଙ୍କର, ସମସ୍ତଙ୍କର ମୁଣ୍ଡରେ ଥାଏ। ଗଧର୍ବ ନିର୍ବୋଧ, ନିର୍ବୋଧ ଅର୍ଥାତ୍ ତାର ବୁଦ୍ଧି ନାହିଁ, ଅତଃ ତସ୍ୟ ଶିରଃ କୁହ, ଏଣୁ ତାର ମୁଣ୍ଡ ଆସିବ କୁଆଡ଼ୁ। ସାମାନ୍ୟ ରୂପରେ ଚିନ୍ତା କରିବା ବିଷୟ, ଯାହାର ବୁଦ୍ଧି ନାହିଁ ତାର କ'ଣ ମୁଣ୍ଡ ନଥାଏ କି? ତ ଦେଖିବା, ଇତି ଶୃଗାଳ ଅବଦତ, ଏହିପରି ଉତ୍ତର କିଏ ଦଉଛି ନା ବିଲୁଆ ଦଉଛି। ଏହିପରି ଉତ୍ତର ବିଲୁଆ ଦେଲା ପରେ କ'ଣ ଘଟିଛି ଆଗକୁ ଦେଖିବା। ସିଂହୋପି ଶୃଗାଲସ୍ୟ ବଚନମ ସତ୍ୟମ ମନ୍ୟମାନ୍ୟ ମାଂସମ ଖାଦିତ୍ୱ ଅଶେତ। ଏହାପରେ ସିଂହ ମଧ୍ୟ କ'ଣ ଭାବିଲା, ହେଇଥାଇପାରେ ତାର ତ ଏକରେ ଦେହ ଅସୁସ୍ଥ ଥିଲା, ଆଉ ସେ ତ ବିଲୁଆ ଭଳି ଏତେ ଚତୁର ନାହିଁ, ଏଣୁ ସେ କ'ଣ କରିଛି, ୟାର କଥାକୁ ସତ ବୋଲି ଭାବିକି କ'ଣ କରିଛି, ସିଂହୋପି ଶୃଗାଲସ୍ୟ ବଚନମ ସତ୍ୟମ, ସତ ବୋଲି ମନେ କରିକି କ'ଣ କରିଛି, ମାଂସମ ଖାଦିତ୍ୱ, ମାଂସ ଖାଇକି ଅଶେତ ଅର୍ଥାତ୍ ତାପରେ ଶୋଇପଡ଼ିଲା। ସିଏ ମଧ୍ୟ ସିଂହ ମଧ୍ୟ କ'ଣ କରିଛି ନା ଭାବିଲା ହଁ କାଳେ ସତ ହେଇଥାଇପାରେ, ଏଭଳି ଭାବିକି ସେ କ'ଣ କରିଛି ନା ଶୋଇପଡ଼ିଲା। ଏଣୁ ଯଥାର୍ଥରେ କ'ଣ କୁହାଯାଇଛି, ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ପରବୁଦ୍ଧି ଭବେଚ୍ଚ କିମ୍ ନିର୍ବିବେକୋ ସମೋ ନାଶ ମୂର୍ଖ ଦୋଷାଦ୍ ଭବିଷ୍ୟତି। କ'ଣ କହୁଛି ଇଏ ନା ୟସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ପ୍ରଜ୍ଞା ଅର୍ଥାତ୍ ଜ୍ଞାନ, ଯାହାର ୟସ୍ୟ ସ୍ୱୟଂ ପ୍ରଜ୍ଞା ନାସ୍ତି, ଯାହାର ନିଜର ଜ୍ଞାନ ନାହିଁ, ପରବୁଦ୍ଧେ ଭବେଚ୍ଚ କିମ୍, ସେ ବା ପରବୁଦ୍ଧିରେ କ'ଣ କରିପାରିବ? ଯାହାର ନିଜର ବୁଦ୍ଧି ନାହିଁ ସେ ଅନ୍ୟ ବୁଦ୍ଧିରେ ବା କ'ଣ କରିପାରିବ? ନିର୍ବିବେକ ସମୌ ନାଶ, ସେ କ'ଣ ହେବ ନା ନିର୍ବିବେକ ସମାନ, ନିର୍ବିବେକ ଗଧ ସମାନ, ମୂର୍ଖ ଦୋଷାତ୍ ଭବିଷ୍ୟତି। ତସ୍ୟ ନାଶ, ନିର୍ବିବେକ ସମାନ ସେ କ'ଣ ହେଇଯିବ? ନାଶ ହେଇଯିବ। କିପରି ନା ତାର କାରଣ କ'ଣ ରହିବ ନା ମୂର୍ଖ ଦୋଷ, ନିଜର ଯେଉଁ ମୂର୍ଖ ଦୋଷ ରହିଛି ସେଇ ମୂର୍ଖ ଦୋଷତା କାରଣରୁ ସେ କ'ଣ ହେବ? ନିର୍ବିବେକ ସମାନ ନାଶ ହେଇଯିବ ବା ମୃତ୍ୟୁବରଣ କରିବ। ବୁଝିପାରୁଥିବେ ସମସ୍ତେ କ'ଣ ଦେଇଛି ସମ୍ପୂର୍ଣ୍ଣ ଅନୁଚ୍ଛେଦରେ। ତ ପୁଣି ଥରେ ଆପଣମାନଙ୍କୁ ସର୍ଟକଟ୍ରେ ପୁରାପୁରି ଅନୁଚ୍ଛେଦରେ କହିଦେଉଛି ନା ଗୋଟେ ବଣରେ ଏକ ସିଂହ ରହିଛି ଯାହାର ନାଁ ହେଉଛି ସ୍ଥୂଳ ବୁଦ୍ଧି, ଏବଂ ତାର ଗୋଟେ ମନ୍ତ୍ରୀ ରହିଛି ଯାହାର ନାଁ ହେଉଛି ତୀକ୍ଷ୍ଣ ବୁଦ୍ଧି।
ସିଂହ ପ୍ରତିଦିନ ପଶୁମାନଙ୍କୁ ମାରି ଖାଉଥିଲା ଏବଂ ଆଣିକି ବିଲୁଆକୁ ମଧ୍ୟ ଦେଉଥିଲା। ଦିନେ ସିଂହ ଜ୍ୱରରେ ପଡ଼ିଛି, ଏଣୁ ପଶୁମାନଙ୍କୁ ଶିକାର କରିବାକୁ ଯାଇପାରୁନି। ଏଣୁ ଶୃଗାଳକୁ କିଛି ଖାଇବାକୁ ଆଣିବା ପାଇଁ କହୁଛି। ଶୃଗାଳ ଯାଇଛି କିଛି ଖାଦ୍ୟ ସଂଗ୍ରହ, ମାନେ ଦିନ ସାରା ବୁଲିଛି, କିଛି ବି ମିଳିନି। ସନ୍ଧ୍ୟା ସମୟରେ ଘରକୁ ଫେରିବା ସମୟରେ ନିର୍ବିବେକ ନାମ ଗୋଟେ ଗଧକୁ ସେ ଦେଖିଛି। ଗଧକୁ ଦେଖିକି ସେ ଚିନ୍ତା କଲା, କିପରି ଗଧ ନିକଟରେ ବିଶ୍ୱାସ ଜନ୍ମେଇବି, ତାକୁ କାହା ପାଖକୁ ନେଇଯିବି ନା ସିଂହ ନିକଟକୁ ନେବି ବୋଲି ଚିନ୍ତା କରି ଗଧ ନିକଟକୁ ଯାଇ କହୁଛି, ଆମର ରାଜାଙ୍କୁ ଗୋଟେ ସଚିବର ଆବଶ୍ୟକ ଅଛି, ଆଉ ଆପଣ ସବୁ ଦିଗରୁ ଯୋଗ୍ୟ, ଆଉ ମୋ ସହିତ ଶୀଘ୍ର ଆସନ୍ତୁ। ନିର୍ବିବେକ ନାମ କ'ଣ ଯେଉଁ ଗଧ ଥିଲା, ସେ ଯାଇ ସିଂହ ନିକଟରେ ପହଞ୍ଚି ଯାଇକି କହୁଛି, ମହାଶୟ, ଆପଣଙ୍କର ମନ୍ତ୍ରୀ ହେବା ପାଇଁ ମୁଁ ଆସିଯାଇଛି, ମୋତେ ନିୟୋଜନ କରନ୍ତୁ। ତାପରେ ସିଂହ କ'ଣ କଲା? ନିଜର ଦାନ୍ତ ନଖ ସାହାଯ୍ୟରେ ତାର ବେକକୁ କଣା କଲା, କଣା କରିକି ରକ୍ତ ପିଇଦେଲା, ବାହାରକୁ ଆସିଗଲା। ଏପଟେ ବିଲୁଆ ବି ଭୋକରେ ଥିଲା, ସିଏ କ'ଣ କରୁଛି? ତା ମୁଣ୍ଡଟାକୁ ଶୀଘ୍ର ଖାଇ ଦେଇଛି। ଏହାପରେ କ'ଣ ହେଇଛି ନା ସିଂହ କୁଆଡ଼େ ଗଲା? ତ ବିଲୁଆ ଉତ୍ତର ଦେଉଛି, ବୁଦ୍ଧି ମୁଣ୍ଡରେ ଥାଏ, ଗଧ ତ ମୂର୍ଖ, ତାର ମୁଣ୍ଡ କୁଆଡ଼ୁ ଆଇବ? ଏହାପରେ ସେ କ'ଣ କରୁଛି? ସାମାନ୍ୟ ରୂପରେ ତାର ମାଂସ ଖାଇକି ଶୋଇପଡ଼ୁଛି। ତ ଏଇଭଳି ଅନୁଚ୍ଛେଦଟି ଥିଲା। ଏବେ କୋଶ୍ଚିନ୍ ଆନ୍ସର ଯାହା ଅଛି ତାକୁ ଦେଖିଦେବା। ସିଂହ ନିତ୍ୟମ କିମ୍ କରୋତି? ସିଂହ ପ୍ରତିଦିନ କ'ଣ କରୁଥିଲା? ସିଂହ ପ୍ରତିଦିନ ପଶୁମାନଙ୍କୁ ମାରି ନିଜେ ଖାଉଥିଲା ଏବଂ ବିଲୁଆକୁ ଖୁଆଉଥିଲା। ଗଧର୍ବಂ ଦୃଷ୍ଟ୍ୱା ଶୃଗାଳ କିମ୍ ଅଚିନ୍ତୟତ୍? ଗଧକୁ ଦେଖିକି ବିଲୁଆ କ'ଣ ଚିନ୍ତା କରିଥିଲା ନା ଗଧକୁ ଦେଖି ବିଲୁଆ ଚିନ୍ତା କଲା, କିପରି ମୁଁ ଏହାକୁ ସିଂହ ନିକଟକୁ ଆହାର ନିମନ୍ତେ ନେଇପାରିବି, ସେଇ ବିଷୟ ସେ ଚିନ୍ତା କଲା। ଗଧର୍ବସ୍ୟ ସମୀପಂ ଗତ୍ୱା ଶୃଗାଳ କିମ୍ ଅବଦତ୍? ଗଧର ନିକଟକୁ ଯାଇ ଶୃଗାଳ କ'ଣ କହିଲା? ଗଧର ନିକଟକୁ ଯାଇ ଶୃଗାଳ କହୁଛି, ଆମର ପଶୁରାଜଙ୍କୁ ବର୍ତ୍ତମାନ ସମୟରେ ଏକ ସଚିବର ଆବଶ୍ୟକ ଅଛି, ଏଣୁ ଆପଣ ସବୁ ଦିଗରୁ କ'ଣ ଅଟନ୍ତି? ଯୋଗ୍ୟ ଅଟନ୍ତି, ଏଣୁ ମୋ ସହିତ ଶୀଘ୍ର ଆସନ୍ତୁ। ସିଂହ କିମ୍ କୃତ୍ୱା ସିଂହ ବହିରାଗଚ୍ଛତ? କ'ଣ କରିକି ସିଂହ ବାହାରକୁ ଆସିଗଲା ନା ସିଂହ ନିଜର ଦାନ୍ତ ନଖ ସାହାଯ୍ୟରେ ଗଧର ବେକକୁ କଣା କରିକି ରକ୍ତ ପିଇ ବାହାରକୁ ଆସିଗଲା। ଯଦି ଏଇ ଅଭ୍ୟାସଟି ଆପଣମାନଙ୍କୁ ପୁରାପୁରି ଆବଶ୍ୟକ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣମାନଙ୍କୁ ଏଇ ପୁରାପୁରି ଯେଉଁ PDF ଅଛି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସିଂହସ୍ୟ ନାମ କିମ୍ ଆସୀତ୍? ସିଂହସ୍ୟ ନାମ ହେଉଛି ସ୍ଥୂଳ ବୁଦ୍ଧି। 2 ନମ୍ବର ରହିଛି ଶୃଗାଳସ୍ୟ ନାମ କିମ୍? ଶୃଗାଳର ନାଁ ହେଉଛି ତୀକ୍ଷ୍ଣ ବୁଦ୍ଧି। ସିଂହ କେନ ସିଂହ ମୃଗାୟାର୍ଥମ ନା ଗଚ୍ଛତ୍? ସିଂହ କାହିଁକି ମୃଗାୟାର୍ଥମ ଯାଇପାରିନଥିଲା ନା ଜ୍ୱର କାରଣାତ୍, ଜ୍ୱରରେ ପୀଡ଼ିତ ଥିଲା, ଏଣୁ ସେ ଯାଇପାରିନଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଉଛି, ସିଂହ କସ୍ୟ ରକ୍ତମ ଅପିବତ୍? ସିଂହ କାହାର ରକ୍ତ ପିଇଛି ନା ଗଧର୍ବସ୍ୟ, ଗଧର ରକ୍ତ ପିଇଥିଲା। କ୍ଷୁଧୟା ଶୃଗାଳ କିମ୍ ଅଭକ୍ଷୟତ୍? ଭୋକରେ ଶୃଗାଳ କ'ଣ ଖାଇଥିଲା ନା ମୁଣ୍ଡଟିକୁ ଖାଇ ଦେଇଥିଲା। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ, ପୁରାପୁରି ବୁଝା ପଡ଼ୁଥିବ। ଯଦି କାହାର କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କହିପାରିବେ। ପୁଣି ଥରେ ଆଉ ଗୋଟେ ନୂଆ ସେସନରେ ମିଶିବା, ସେଇଠି ଆଉ କିଛି ବିଷୟକୁ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ, ଶୁଭରାତ୍ରି।